ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 14ରୁ। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମକୁ ପ୍ରୋତ୍ସାହିତ କରେ, ଯେହେତୁ ଆମେ ଦୃଢ଼ ନିଶ୍ଚିତ ଯେ ଜଣେ ସମସ୍ତଙ୍କ ପାଇଁ ମୃତ୍ୟୁବରଣ କଲେ, ତେଣୁ ସମସ୍ତେ ମୃତ ହେଲେ। ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗିଲେ, ଯଦ୍ୱାରା ଯେଉଁମାନେ ଜୀବିତ ସେମାନେ ଯେପରି ଆଉ ନିଜ ନିମନ୍ତେ ଜୀବିତ ନ ରହି ଯିଏ ସେମାନଙ୍କ ପାଇଁ ମୃତ୍ୟୁ ଭୋଗିଲେ ଓ ପୁନରୁତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବିତ ରହିବେ। Praise the Lord. Hallelujah. ସର୍ବସାଧାରଣ ମୋର ଖ୍ରୀଷ୍ଟିଆନ ଜୀବନଯାପନ ପାଇଁ ଆମ୍ଭମାନଙ୍କୁ କ'ଣ ସବୁ ଦରକାର, ସେ ବିଷୟରେ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପ୍ରଥମଥର ପାଇଁ ଲେଖିଥିବା ଏହି ପତ୍ର, ଆଜି ଏହି ବାକ୍ୟ ମାଧ୍ୟମରେ ପାଉଲ, ସାଧୁ ପାଉଲ ଆମ୍ଭମାନଙ୍କୁ କଥା କହନ୍ତି। ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗିଲେ, ଯଦ୍ୱାରା ଯେଉଁମାନେ ଜୀବିତ ସେମାନେ ଯେପରି ଆଉ ନିଜ ନିମନ୍ତେ ଜୀବିତ ନ ରହି ଯିଏ ସେମାନଙ୍କ ପାଇଁ ମୃତ୍ୟୁ ଭୋଗିଲେ ଓ ପୁନରୁତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବିତ ରହିବେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ସମସ୍ତଙ୍କ ପାଇଁ ନିଜ ଜୀବନୀ ବଳି ଦେଲେ। ଆମେ ପାପୀମାନେ ଥିବା ସମୟରେ ହିଁ ଭଲ ଲୋକମାନଙ୍କ ପାଇଁ କିଏ ହେଲେ ମରିବ, କିନ୍ତୁ ପାପୀମାନେ ହେଇଥିବା ଆମ୍ଭମାନଙ୍କ ପାଇଁ ଯୀଶୁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ତାପରେ ଯଦ୍ୱାରା ଯେଉଁମାନେ ଜୀବିତ ସେମାନେ ଯେପରି ଆଉ ନିଜ ନିମନ୍ତେ ଜୀବିତ ନ ରହି ଯିଏ ସେମାନଙ୍କ ପାଇଁ ମୃତ୍ୟୁ ଭୋଗିଲେ ପୁନରୁତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବିତ ରହିବେ। ମାନେ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ସଦାପ୍ରଭୁ ନୂଆ ଗୋଟିଏ ମିନିଂ, ଅର୍ଥ ସଦାପ୍ରଭୁ ଦେଇଅଛନ୍ତି। ପ୍ରଭୁ ମୋ ପାଇଁ ମୃତ୍ୟୁବରଣ କଲେ, ଆଉ ସେଇ ପ୍ରଭୁ ତାଙ୍କର ବଳି ପରେ ପୁନରୁତ୍ଥିତ ହେଲେ, ଆଉ ମୁଁ ବର୍ତ୍ତମାନ ସେ ପ୍ରଭୁଙ୍କ ପାଇଁ, ସେ ପ୍ରଭୁ ମୋତେ ଦେଖାଇଥିବା ରାସ୍ତା ଅନୁଯାୟୀ ମୁଁ ଜୀବନଯାପନ କରିବି। ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି, ଅଭାବ ଅଛି, କଷ୍ଟ ଅଛି। କାହା ଜୀବନରେ ଦୁଃଖ ନାହିଁ? ସତ ଯେ କେତେକ ଲୋକମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ନାହିଁ। ସେତିକିରେ ସବୁ ହେଇଗଲା କି? ହେଇ ନାହିଁ ମୋର ଭାଇ ଓ ଭଉଣୀମାନେ। ହେଲେ କାହିଁକି ଆମେ ବଞ୍ଚିବୁ? କାହାଠାରୁ ଆମେ ଆଦେଶ ନେବୁ? ଆମ ପାଇଁ ଜଣେ ଈଶ୍ୱର ଅଛନ୍ତି। Praise the Lord. Hallelujah. କାହିଁକି ସେ ପ୍ରଭୁ ମୋ ପାଇଁ ମୃତ୍ୟୁବରଣ କଲେ, ଅନ୍ୟ କେହି ମୋ ପାଇଁ ତାଙ୍କ ଜୀବନୀ ବଳି ଦେଇନାହାନ୍ତି। ଅନ୍ୟ କେହି ମାନବ ଜାତି ପାଇଁ ନିଜ ଜୀବନୀ ବଳି ଦେଇନାହାନ୍ତି, କେବଳ ଯୀଶୁ ଖ୍ରୀଷ୍ଟ। ସେ ଯୀଶୁ ଖ୍ରୀଷ୍ଟଙ୍କର ଦାସ ସାଧୁ ପାଉଲ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ସେ ଯୀଶୁଙ୍କୁ ଆମେ ଅନେଇବା, ତା ଅନୁସାରେ ସେ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁସାରେ ଜୀବନଯାପନ କରିବା। ଆଗେଇବା ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 16ରୁ। ଏହି କାରଣରୁ ଆମେ ବର୍ତ୍ତମାନ ଠାରୁ ଜାଗତିକ ଦୃଷ୍ଟିକୋଣରୁ କାହାରିକୁ ବିବେଚନା କରୁନାହୁଁ। ଯଦିଓ ଆମେ ଏକଦା ଖ୍ରୀଷ୍ଟଙ୍କ ଜାଗତିକ ଦୃଷ୍ଟିକୋଣରୁ ବିବେଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ ଯେପରି କରିନାହୁଁ। ତେଣୁ କେହି ଯଦି ଖ୍ରୀଷ୍ଟଙ୍କ ଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି। ପୁରାତନ ସବୁ ଚାଲିଯାଇଛି, ଦେଖ, ସବୁ ନୂତନ ହୋଇଛି। Praise the Lord. Hallelujah, hallelujah. ଏହି ବାକ୍ୟ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 17। କେହି ଯଦି ଖ୍ରୀଷ୍ଟଙ୍କ ଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି। ପୁରାତନ ସବୁ ଚାଲିଯାଇଛି, ଦେଖ, ସବୁ ନୂତନ ହୋଇଛି। Yes, praise the Lord, praise the Lord. ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଥାଏ, ୟେସ୍, ପ୍ରତ୍ୟେକ ମନୁଷ୍ୟ ତାଙ୍କର ଗୋଟିଏ ଜୀବନରେ ଗୋଟିଏ ଲକ୍ଷ୍ୟ ଦରକାର, ମୁଁ ଯେମିତି ଈଶ୍ୱରଙ୍କଠାରେ ଥିବି। ଆଉ ଯେଉଁମାନେ ଈଶ୍ୱରଙ୍କଠାରେ ଥିବେ, ସେମାନେ ଗୋଟିଏ ନୂଆ ସୃଷ୍ଟି ହେବ। ଏଇଟା ବୁଝେଇ ଦେବା ପାଇଁ ଆମେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19, ଯୀଶୁ ଓ ଜାକେଉସ୍ କାହାଣୀ ଆମେ ଭଲରେ ଆମେ ଜାଣୁଛୁ। କାହାଣୀ ନୁହେଁ, ଘଟଣା। ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଆଉ ଧନୀ ବ୍ୟକ୍ତି ଥିଲେ। କରଗ୍ରାହୀ, ଧନୀ ବ୍ୟକ୍ତି, ତାଙ୍କର ଠିକଣା ତାହା। କିନ୍ତୁ ସେ ଗୋଟିଏ ଯୀଶୁଙ୍କର କର ସ୍ପର୍ଶରେ ଆସିଲା ବେଳେ ସେ କେମିତି ଜଣେ ନୂତନ ସୃଷ୍ଟି ହେଇଗଲା। ପ୍ରଭୁଙ୍କୁ ଦେଖା କରିବା ପାଇଁ ତାଙ୍କର ବେଶୀ ଇଚ୍ଛା। ବାହାରିଲେ, ସଙ୍ଗେ ସଙ୍ଗେ ତାହା ହେଇପାରିଲା ନାହିଁ। ଉପାୟ ଖୋଜିଲା। ଆଗେ ଯାଇକି ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ ଯୀଶୁଙ୍କୁ ଟିକେ ଅନ୍ତ ଦେଖିବା ପାଇଁ। ଯୀଶୁ ତାକୁ ନିମନ୍ତ୍ରଣ କଲେ, ଚାଲି ଆସ। ସେ ଆସିଲେ, ତାଙ୍କ ଘରକୁ ଗଲେ। ସେତେବେଳେ ଜାକେଉସ୍ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି। ୟେସ୍, ଏହା ହିଁ ନୂତନ ସୃଷ୍ଟି। କାହିଁକି ଏପର୍ଯ୍ୟନ୍ତ ବାବୁଙ୍କ ଜୀବନୀ ମାନେ ଧନ ସମ୍ପତ୍ତି। ମୋର ଭାଇ ଓ ଭଉଣୀମାନେ, ଯେତେବେଳେ ସାଧୁ ପାଉଳ ଆମ୍ଭମାନଙ୍କୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 17 ଏହା କହନ୍ତି, କେହି ଯଦି ଖ୍ରୀଷ୍ଟଙ୍କ ଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି। ପୁରାତନ ସବୁ ଚାଲିଯାଇଛି, ଦେଖ, ସବୁ ନୂତନ ହୋଇଛି। ଆମେ ପୁରାପୁରି ନୂତନ ହେବାର ଅଛି। ହଉ, ମୁଁ ଏପଟେ ଚାଲି ଆସିଲି, ମୁଁ ଜଣେ ଖ୍ରୀଷ୍ଟିଆନ, ବେଳେବେଳେ ଟିକେ ବାଇବଲ ପଢ଼ିଲି, ମୋର ଇଚ୍ଛା ସୁବିଧା ହେଲେ ଗିର୍ଜା ଗଲି, ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। କାହିଁକି ଜାକେଉସ୍ ଯେତେବେଳେ ପ୍ରଭୁ ତାଙ୍କ ନିକଟକୁ ଆସିଲେ, ତାଙ୍କର କରସ୍ପର୍ଶରେ ଆସିଲେ, ସେ କହିଲେ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ମୁଁ ଦାନ କରେ। ଏପର୍ଯ୍ୟନ୍ତ ତାଙ୍କ ଜୀବନର କେନ୍ଦ୍ରବିନ୍ଦୁ ଥିଲା ଧନ। ଧନଟାରେ ସେ ଭରସା ରଖୁଥିଲା। ତେଣୁ ଅନ୍ୟମାନଙ୍କ ଠାରୁ ଠକିକି ଆଣୁଥିଲେ। ଗୋଟେ ସାଇଡ଼୍ ତାହା ସେ କହିଲେ, ତାପରେ କାହା ପାଖରୁ ମୁଁ ଠକି ଆଣୁଛି, ତାକୁ ତାର ଚାରି ଗୁଣ ଫେରାଇ ଦେବି। ମୋର ଭାଇ ଓ ଭଉଣୀମାନେ, ମୋର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ, ସତେ ଆମେ ସମସ୍ତେ କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କ ଠାରେ ଏକା ଅଛୁ। ନୂତନ ସୃଷ୍ଟି ହେଲା କି? ଦୁଇଥର ଚିନ୍ତା କରନ୍ତୁ। ଆମ ଜୀବନର କେନ୍ଦ୍ରବିନ୍ଦୁ କ'ଣ? ଯୀଶୁ ହିଁ ହେଲେ ଯଦି ଆମ ଜୀବନର କେନ୍ଦ୍ରବିନ୍ଦୁ କାହିଁକି ମିଳୁଥିବା ସେ 300 ଟଙ୍କା ପାଇଁ, 1000 ଟଙ୍କା ପାଇଁ ରବିବାର କାହିଁକି ଆମେ ଗିର୍ଜାକୁ ଆମେ ଆସୁନା? ହାତରେ ଥିବା ସେ ବାଇବଲ ଖୋଲିକି ସବୁଦିନ ସେ ପ୍ରଭୁଙ୍କ ଚରଣ ତଳେ ବସି କିଛି ସମୟ ବାଇବଲ କାହିଁକି ଆମେ ପଢ଼ୁନାହିଁ? ଏବେ ମଧ୍ୟ ଆମର ଭରସା ଧନ ସମ୍ପତ୍ତି ଉପରେ, ସ୍ୱର୍ଗମଧ୍ୟ ସୃଷ୍ଟା ସର୍ବଶକ୍ତିମାନ ଉପରେ କାହିଁକି ଆମେ ରଖୁନା? କାହିଁକି କାଥଲିକ ଖ୍ରୀଷ୍ଟିଆନ ହିସାବରେ ସଂସ୍କାର ଗୁଡ଼ିକ ରେଗୁଲାର ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁନା? ଚିନ୍ତା କରନ୍ତୁ। ୟେସ୍, ନୂତନ ସୃଷ୍ଟି ହେବା ପର୍ଯ୍ୟନ୍ତ ସ୍ୱର୍ଗରେ ଟିକେଟ୍ ମିଳିବ ନାହିଁ, ମନେ ରଖିବା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଏହି ଦିନରେ ବିଶେଷ କରି ପ୍ରଭୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 17 ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ କଥା କହିଲ ସାଧୁ ପାଉଲଙ୍କ ମାଧ୍ୟମରେ, କେହି ଯଦି ଖ୍ରୀଷ୍ଟଙ୍କଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି, ପୁରାତନ ସବୁ ଚାଲିଯାଇଛି, ଦେଖ, ସବୁ ନୂତନ ହୋଇଛି। ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ଜୀବନ ପୁରାପୁରି ବଦଳାଇବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।